ନମସ୍କାର, ଏବେ ଆସନ୍ତୁ ବିସ୍ତୃତ ଖବର ଉପରେ ନଜର ପକାଇବା। ବିଳାସପୁର ଆପୋଲୋ ହସ୍ପିଟାଲ ଆଇସିୟୁରେ ରାହୁଲ ସାହୁ। ଅବସ୍ଥା ସ୍ଥିର, ହେଲେ ଶରୀରରେ ହୋଇଛି ସଂକ୍ରମଣ। ଡାକ୍ତର କହିଛନ୍ତି ଆଗାମୀ 2 ଦିନ କ୍ରିଟିକାଲ, ତେଣୁ ବିଶେଷଜ୍ଞ ଡାକ୍ତରଙ୍କ ପରାମର୍ଶ ନିଆଯାଉଛି। ସେପଟେ ହସ୍ପିଟାଲ ଯାଇ ରାହୁଲକୁ ଭେଟିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଡାକ୍ତରୀ ଟିମ୍ ସହିତ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବା ପାଇଁ କହିଛନ୍ତି।
ରାହୁଲକୁ ବୋରୱେଲରୁ ଉଦ୍ଧାର ପରେ ଜୀବନ ବଞ୍ଚାଇବାକୁ ହୋଇଥିଲା ସବୁ ପ୍ରସ୍ତୁତି। ଘଟଣାସ୍ଥଳରୁ ହସ୍ପିଟାଲକୁ ନେବାକୁ ହୋଇଥିଲା ଗ୍ରୀନ୍ କରିଡର। ଅପେକ୍ଷା କରି ରହିଥିଲା ଆମ୍ବୁଲାନ୍ସ ଓ ଡାକ୍ତରୀ ଟିମ୍। ଅପରେସନ ଜିନ୍ଦଗି ସଫଳ ହେବା ପରେ ରାହୁଲକୁ ବିଳାସପୁର ଆପୋଲୋ ହସ୍ପିଟାଲର ଆଇସିୟୁରେ ରଖାଯାଇଛି। ହେଲେ ବର୍ତ୍ତମାନ ରାହୁଲର ଜୀବନ ପ୍ରତି ବିପଦ ନାହିଁ। ସେ ଖେଚୁଡ଼ି ଖାଇଛି ଏବଂ ବିଶ୍ରାମ ନେଇଛି। ସିନିୟର କନସଲଟାଣ୍ଟ ଡାକ୍ତର ସୁନୀଲ କୁମାର କହିଛନ୍ତି ଯେ ରାହୁଲର ଦେହରେ ଜ୍ୱର ରହୁଛି, ରକ୍ତ ଓ ଚର୍ମରେ ସଂକ୍ରମଣ ହୋଇଛି। ସବୁ ମେଡିକାଲ ରିପୋର୍ଟ ଆସିଲେ ସେହି ଅନୁସାରେ ଚିକିତ୍ସା କରାଯିବ ଏବଂ ଏନେଇ ଇନ୍ଦ୍ରପ୍ରସ୍ଥ ଆପୋଲୋ ହସ୍ପିଟାଲର ଡାକ୍ତରଙ୍କ ପରାମର୍ଶ ନିଆଯାଉଛି।
बच्चे की स्थिति अभी स्थिर है, बच्चा खाना खा रहा है। बाकी उसको बुखार आ रहे हैं क्योंकि उसको कई जगह स्किन छिल गया है, चमड़ी जो है ना कई जगह छिल गए हैं और कई घंटों से वो अंदर में था, तो उससे बैक्टीरिया घुसा है उसके शरीर में, जिसके कारण उसको इन्फेक्शन है।
ଭଲ ଖବର ହେଲା, ବୋରୱେଲରେ ପଡ଼ିଯାଇଥିଲେ ସୁଦ୍ଧା ରାହୁଲର ହାଡ଼ରେ କୌଣସି ଆଘାତ ନାହିଁ। ତେବେ ଅଧିକ ସମୟ ପାଣିରେ ରହିବାରୁ ସଂକ୍ରମଣ ହୋଇଛି। ତେଣୁ ଏବେ 2 ଦିନ ବହୁତ କ୍ରିଟିକାଲ। ସେଥିପାଇଁ 4-5 ଜଣିଆ ଡାକ୍ତରୀ ଟିମ୍ ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ କମସେ କମ୍ ସପ୍ତାହେ ରାହୁଲଙ୍କର ଯତ୍ନ ନେବାର ଆବଶ୍ୟକତା ରହିଛି ବୋଲି କହିଛନ୍ତି ଡାକ୍ତର।
अभी अभी तुरंत की बात करें तो स्थिति स्थिर है, लेकिन आने वाले 2 दिन में कैसा रहेगा ये किसी के लिए प्रिडिक्ट करना मुश्किल है, क्योंकि इन्फेक्शन है। रिपोर्ट देखिए अधिकांश आ गई है, लेकिन दवाइयाँ का कितना असर होगा ये तो आने वाले समय में पता चलेगा।
ସେପଟେ ବିଳାସପୁର ଆପୋଲୋ ହସ୍ପିଟାଲ ଯାଇ ରାହୁଲର ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ। ଘଟଣା ପରେ ରାହୁଲ ଉଦ୍ଧାର କାମର ପ୍ରତିଦିନ ସମୀକ୍ଷା କରୁଥିଲେ ମୁଖ୍ୟମନ୍ତ୍ରୀ ଏବଂ ନୂଆଦିଲ୍ଲୀରୁ ସିଧା ମେଡିକାଲ ଯାଇ ରାହୁଲକୁ ଦେଖିବା ସହ ଆପୋଲୋ ହସ୍ପିଟାଲ ଡାକ୍ତରୀ ଟିମ୍ ସହ ଆଲୋଚନା କରି ଯଥାସମ୍ଭବ ଚିକିତ୍ସା ଯୋଗାଇ ଦେବାକୁ କହିଛନ୍ତି। Bureau report, news 18 Odia.